ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କଢାଇ ଚିକେନ୍ ଫ୍ରାଏ। ଗୋଟେ ପିଞ୍ଛାରେ ମୁଁ ଅଧ କିଲୋ ଚିକେନ୍ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ଦେଇଛି। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇବି, ଅଳ୍ପ ଅଳ୍ପ କରି ପକାଇବି। ଦେଖନ୍ତୁ, ଅଳ୍ପ ଅଳ୍ପ ପକାଇକି ତାକୁ ଗୋଳେଇବା, ଭଲ ଭାବରେ ତାକୁ ଗୋଳେଇ ଦେବା। ମୁଁ ସବୁ ଅଦା ରସୁଣ ପେଷ୍ଟ ପକାଇଦେଲି। ମୁଁ ଏଇଠି ଫୁଲ୍ 3 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ମୁଁ ସବୁ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ସେଥିରେ ଆମେ ଚାଉଳ ଚୁନା 3 ଚାମଚ, ବଡ଼ ବଡ଼ ଚାମଚ, ଫୁଲ୍ ଚାମଚ ନେଇଯିବା। ତାକୁ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ମରିଚ ଗୁଣ୍ଡ ଅଧା ଚାମଚ। ଦେଖନ୍ତୁ, ମୁଁ କସ୍ତୁରୀ ମେଥି ଫୁଲ୍ 1 ଚାମଚ ପକାଇଛି। ଆମେ କଟାଇଥିବା ଛୋଟ ଛୋଟ କରି ପିଆଜ ସେଥିରେ ପକାଇଦେବା। ଗୋଟେ କାଶ୍ମୀର ଚିଲି, ମୁଁ ସେଥିରେ କାଶ୍ମୀର ଚିଲି ପକାଉଛି। ଚିକେନ ମସଲା, ଚିକେନ ମସଲା 1 ଚାମଚ ପକାଇଦେବା। ଆପଣ ଫୁଡ଼୍ କଲର୍ ଟିକେ ଅଳ୍ପ ପକାଇବେ, ଆପଣ ଚାହିଁଲେ ପକାଇବେ, ଏଇଟା ନହେଲେ ପକାଇବେନି। ମୁଁ ସେଠି 2 ଚାମଚ ତେଲ ନେଇଯାଉଛି, ଅଳ୍ପ ଅଳ୍ପ ତେଲ ପକାଇଦେବା। ତାକୁ ଭଲ ଭାବରେ ହାତରେ ଗୋଳେଇଦେବା। ଚିକେନ ମସଲା ସବୁ ଏପରି ଭାବେ ଗୋଳେଇଦେବା, ସବୁରେ ମସଲା ଯେମିତି ଭେଦିଯାଏ। ମୁଁ ଏପରି ଭାବେ ଗୋଳେଇ ଦେଉଛି। ସବୁ ଗୋଳେଇବା ହେଇଯାଇଛି। ଗୋଟେ ପ୍ଲେଟ୍ ଘୋଡ଼େଇ 5 ମିନିଟ୍ ତାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ମୁଁ ଗୋଟେ କରେଇ ଗ୍ୟାସ୍ରେ ଗୋଟେ କରେଇ ବସେଇ ଦେଇଛି। ସେଇଠି 2 ଚାମଚ ତେଲ ନେଇଗଲି। ଦେଖନ୍ତୁ, ମୁଁ 2 ଚାମଚ ହାଫ୍ ତେଲ ନେଇଯାଇଛି। ସେଠି ଅଳ୍ପ ଡାଲଚିନି, ଅନାସୀ ଫୁଲ ପକାଇ ଦେଇଛି। ସେୟା ଭଲ ଭାବରେ ଫୁଟିଗଲେ ଆମେ ଏଇଠି ଗୋଳେଇ ରଖିଥିବା ଚିକେନକୁ ତା ଉପରେ ଛାଡ଼ିଦେବା, ତେଲରେ ଛାଡ଼ିଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତି ଆମ ତଳେ ଲାଗି ନଯାଏ ମସଲା ଚିକେନ। ତାକୁ ଭଲ ଭାବରେ ଏମିତି ଘାଣ୍ଟୁଥିବା। ଭଲ ଭାବରେ ଘାଣ୍ଟି ହେଇଗଲାଣି। ଆମେ ସେଥିରେ 2 ଗ୍ଲାସ୍ ପାଣି ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାକୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଚିକେନ୍ କେଡ଼େ ସୁନ୍ଦର ଲାଗୁଛି। ଏହା ବହୁତ ଟେଷ୍ଟି ହେଇଥାଏ। ଆପଣ ନିଶ୍ଚୟ ଏପରି ଭାବେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍, ସେୟାର କରନ୍ତୁ। ମୁଁ ଭଲ ଭାବରେ ଘାଣ୍ଟି ଦେଇଛି। ସେଥିରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ତାକୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆମର 15 ମିନିଟ୍ ହେଇଗଲାଣି। ମୁଁ ପ୍ଲେଟ୍ କାଢ଼ି ଦେଇଛି। ଆମର ପୁରା ପାଣି ଶୁଖିଯାଇଛି, ଆମ ଚିକେନ୍ ବି ସିଝି ଯାଇଛି। ଦେଖନ୍ତୁ, ଚିକେନ୍ କେଡ଼େ ସୁନ୍ଦର ହେଇଛି। କଢାଇ ଚିକେନ ମସଲା କଷା।
ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଆଉ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।